ମୋ ଗୌରାଙ୍ଗ ସୁନ୍ଦର ପରୀ ଝୁଲୁ ରେ, ହଁ ଝୁଲୁ ରେ, ରାଜା ଝୁଲୁ ରେ ନୀତେଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରୀ ଝୁଲୁ ରେ ନୀତେଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର ପରୀ ଝୁଲୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ
ଉପସ୍ଥିତ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ କହିଲା, ଯେତେବେଳେ ସୂର୍ପଣଖା ଯଦି କରୁଛ ଲକ୍ଷ୍ମଣ, ତୁମେ ମତେ ପତ୍ନୀ ରୂପରେ ଗ୍ରହଣ କର। କହିଲା, ଏ ଲକ୍ଷ୍ମଣ ମତେ କହିଲେ, ଯା ତୁ ଫେରିଯା, ମୋ ଭାଇ ରାମଙ୍କୁ କହିବୁ, ମୋ ଭାଇ ତତେ ସ୍ତ୍ରୀ ରୂପରେ ଗ୍ରହଣ କରିବେ। ଚାହିଁଲା ସୂର୍ପଣଖା, କହିଲା, ଲକ୍ଷ୍ମଣ, ଦି ଭାଇ ଯାକ ଗୋଟେ ମତେ ଧନ୍ଦା ଚଲେଇଛ। କହିଲା, ରାମ କହୁଛି ମୋ ଭାଇ ଲକ୍ଷ୍ମଣ ରଖିବ, ତମେ କହୁଛ ମୋ ଭାଇ ରାମ ରଖିବ। ଯଦି ମତେ ନ ରଖିବ, ମତେ ଫେରେଇ ଦବ। କହିଲା, ଶୁଣୁନୁ, ମୁଁ ସିନା ସେବକ ଜଣେ ଦାସ, ଦିଟା ସ୍ତ୍ରୀ ମତେ ଅଡୁଆ। କହିଲା, ରାଜାଙ୍କୁ କଣ ଅଭାବ ରହିଛି? ଦିଟା କାହିଁକି, ରାଜା ମାନେ ସହସ୍ର ରାଣୀ କରିପାରିବେ। ବିଚାର କରୁନ, ଆଉ କେହି ନୁହନ୍ତି। ମୋର ସୂର୍ଯ୍ୟବଂଶର ରାଜା ମୋ ପିତା ଦଶରଥ, ତାଙ୍କର କଣ କମ ରାଣୀ?
ତାଙ୍କର ଗୋଟେ।
କହିଲା, ଗୋଟେ ନୁହଁ, ଦିଟା ନୁହଁ, ତିନିଟା ନୁହଁ, କୌଶଲ୍ୟା, କୈକେୟୀ, ସୁମିତ୍ରା ମୋର ତିନି ମାଙ୍କୁ ଛାଡ଼ିଲେ। ତୁଳସୀ ରାମାୟଣ ପ୍ରମାଣ। ମୋ ପିତା ଦଶରଥ ଆଉ 747 ଗୋଟି ରାଣୀ ଗ୍ରହଣ କରିଥିଲେ। ଏ ତିନି କି ମିଶେଇଲେ 750।
750। ଆଚ୍ଛା, ତାଙ୍କ ବାପାଙ୍କର କେତେ?
ସୂର୍ଯ୍ୟବଂଶର ରାଜା ଅଜ, ସେ ଧର୍ମରେ ଥିଲେ, ନିୟମରେ ଥିଲେ, ଯାଙ୍କର ଗୋଟିଏ ରାଣୀ ନାମ ହଉଛି ଇନ୍ଦୁମତୀ।
ଆଚ୍ଛା, ତାଙ୍କ ବାପାଙ୍କର?
ସୂର୍ଯ୍ୟବଂଶର ରାଜା ହେଲା ରଘୁ, ତାଙ୍କର କଣ କମ?
କେତେ?
ରଘୁ ରାଜାଙ୍କର ରାଣୀ ହେଲା 360।
ଆଚ୍ଛା, ତାଙ୍କ ବାପାଙ୍କର?
ତମେ କଣ ଏଠି ମହାଳୟା ଶ୍ରାଦ୍ଧ ପକେଇବ? କହିଲା, ତାଙ୍କ ବାପାଙ୍କର, ତାଙ୍କ ବାପାଙ୍କର।
ଆଚ୍ଛା, 360 ଯୋଉ ରାଣୀ ହେଲେ, ଆଚ୍ଛା, ତାଙ୍କର ଲାଟିନ୍ କେତେ ହେଇଥିବ?
ଏଇ ବଦ ବୁଦ୍ଧି ଗୁରା ତମ ମୁଣ୍ଡରେ କାହିଁକି ବସୁଛି? ଆରେ ପୁଅ, ଆମେ ଘର କରିଛେ ଗୋଟିଏ ପରିବାର, ସ୍ୱାମୀ ସ୍ତ୍ରୀ କି ବାପା ମା ଚଳିବା। ଯଦି ଚାରିଟା ରୁମ୍ ଅଛି, ଚାରିଟା ରୁମରେ ଆଜିକାଲି ମଉସା ଚାରିଟା ରୁମରେ ଚାରିଟା ଲାଟ୍ରିନ୍ ବାଥରୁମ ହେଲା। ସେ ତ ରାଜା ଘର କଥା, ସେ ଯଦି ସହସ୍ର ରାଣୀ ରଖିଲେ ସହସ୍ର ଲାଟ୍ରିନ୍ କରିଥିବେ।
ମୁଁ କହିବା କଥା, ଯଦି ଯୋଡ଼େ ତିନିଟା ଲାଟିନ୍ ହେଇଥିବ, ଧର ଜଣେ କେତିକି କେତିକି ହଉଛି।
ଏଡେ ବୋଛରାଟା ହେ।
କାହିଁକି ଏମିତି ହଉଛ? ରାଜା ମହାରାଜା ମାନେ ଗୋଟିଏ ସ୍ଥାନରେ ରାଣୀ ମାନଙ୍କୁ ରଖୁନଥିଲେ।
ନା ନା, ଭଲ।
ଦେଶ ବିଦେଶରେ ରାଣୀ ଗ୍ରହଣ କରୁଥିଲେ। ଆଉ କଣ ଗୋଟାଏ ଜାଗାରେ ସହସ୍ର ରାଣୀ ଥିଲେ?
ଭଲ ଭଲ।
ଉପସ୍ଥିତ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ଚାହିଁଲା ସୂର୍ପଣଖା, କଲା ଯାହା ହଉ, ରାମଙ୍କର ଗୋଟେ ଖୁଣ୍ଟ ଦୋଷ ଅଛି। କଲା ଯାହା ପିତା 750 ରାଣୀ ରଖିପାରୁଛି, ତା ପୁଅ କାହିଁକି ଦିଟା ନ ରଖିବ? କଲା ଏଥର ରାମ ଆଉ ମତେ ମନା କରିବ।
ନା।
ଲକ୍ଷ୍ମଣଙ୍କ ପାଖରୁ ଫେରିଲା, କଲା ପ୍ରଭୁ, ତୁମ ଭାଇ ଗୋଟେ ଭଲ ବାର୍ତ୍ତା ଦେଲେ। ତୁମ ପିତା ଦଶରଥ ଯାହାଙ୍କର 750 ରାଣୀ,
ତମେ ଯୋଡ଼େ ରଖିପାରିବନି?
ତମେ ତାଙ୍କରି ପୁଅଟି, ତମେ ଦିଟା ରଖିବନି?
ଜାଣିଲ।
ତମେ ହିଁ ମତେ ସ୍ତ୍ରୀ ରୂପରେ ଗ୍ରହଣ କର। ରାମ ଯଦି ମତେ ସେତେବେଳେ ମଧ୍ୟ ମନା କରିଥାନ୍ତେ, ତାହେଲେ ମୁଁ ଫେରି ଯାଇଥାନ୍ତି। ରାମଚନ୍ଦ୍ର ମତେ ମନା କଲେନି।
ନା।
କଣ କଲେ?
କଣ କଲେ?
ନା, ମୋ ହସ୍ତରେ ଗୋଟେ ପତ୍ର ଲେଖିକି ଆଉ ଥରେ ଲକ୍ଷ୍ମଣ ପାଖକୁ ପଠେଇଲେ। କଲା ବିଚାର କରନ୍ତୁ, କେଡ଼େ ସ୍ୱାର୍ଥପର ଦୁରାଚାରୀ ପୁରୁଷ ଏ ରାମଚନ୍ଦ୍ର। କଲା ଯଦି ପ୍ରଭୁ ପତ୍ର ଟିକି ଲେଖିଲ, ତମେ ତ ଅନ୍ତର୍ଯାମୀ ଠାକୁର ଜାଣିବା ବାଲା, ତୁମେ କଣ ଜାଣିନଥିଲ ମୁଁ ଦ୍ରାବିଡ଼ ଜାତିର ଝିଅ ବୋଲି? ଏ ପତ୍ରଟି ଯଦି ମତେ ଲେଖିକି ଦେଲ, ମୋ ଭାଷାରେ ଲେଖିକି ଦେଲନି କାହିଁକି? କଲା ଯଦି ତୁମ ଭାଷାରେ ଲେଖିଲ, ତା ଅର୍ଥଟା ମତେ ବୁଝେଇକି ଛାଡ଼ିଲନି। ଇଚ୍ଛା ପାଇଥିଲେ ଯାଇଥାନ୍ତି, ନହେଲେ ଫେରେଇକି ଯାଇଥାନ୍ତି। ରାମଚନ୍ଦ୍ର ପତ୍ର ଟିକେ ଲେଖିଦେଲେ। କଲା ଲେଖିଲା ଯେଉଁ ପତର ଭାରତୀୟ ଭାଷା ସାର, ସେ ଭାରତୀୟ ଭାଷା ଭାଇ ତୁମର ଦ୍ରାବିଡ଼ ଜାତି ମୋହର, ଦ୍ରାବିଡ଼ ଭାଷା ପ୍ରଚାର, ସେ ଦ୍ରାବିଡ଼ ଭାଷା ପ୍ରଚାର, ତେଣୁ ସେ କଥା ବୁଝା ହେଲା ନିକର। ଲକ୍ଷ୍ମଣ ନିଶ୍ଚୟ। ତେଣୁ ରାମଚନ୍ଦ୍ର ପତ୍ର ଟିକେ ଲେଖିଦେଲେ, ମୋ ହସ୍ତକୁ ବଢେଇ ଦେଲେ, କହିଲେ ସୂପା, ଏ ପତ୍ର ଟିକେ ନେଇ ଲକ୍ଷ୍ମଣକୁ ଦବୁ, ଭାଇ ଲକ୍ଷ୍ମଣ ତତେ ରଖିବ। ସୂର୍ପଣଖା ଚିନ୍ତା କଲା, ଦେଖିବା ରାମଚନ୍ଦ୍ର ଏ ପତ୍ରରେ କଣ ଲେଖିଛନ୍ତି। ବାବାରେ, ପତ୍ରରେ ଲେଖା ଥିଲା କଣ? ଆପଣ ମାନଙ୍କର ଭଞ୍ଜ ସାହିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ପ୍ରମାଣ କଲେ। କଲେ ବାବୁ, ନାକ ଶ୍ରୀଦାନ ଯୋଗ୍ୟ ଦଶାକୁ ବିହର କାନନ କରି ଆଲିଙ୍ଗନ ବୈଦେହୀ ଦାସୀଏ କି ଘେନି ହୋଇବ, ବିଧିରେନ୍ଦ୍ର ପ୍ରଶଂସା ତୁମ୍ଭେ ପାଇବ। ପତ୍ର ଟିକେ ଖୋଲି ଦେଇছে ସୂର୍ପଣଖା ନିଜ ଦ୍ରାବିଡ଼ ଭାଷାରେ।